ଚିଙ୍ଗୁଡ଼ି ଫାଇନାନ୍ସରଙ୍କର ଦୌରାତ୍ମ୍ୟ ସୀମା ପାର। ନିଜର ଲାଭ ପାଇଁ ସାଧାରଣ ଜନତାଙ୍କ ଗମନାଗମନ ପଥକୁ ନଷ୍ଟ କରୁଛନ୍ତି। ରାଜ୍ୟ ବାହାରୁ ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ ଚିଙ୍ଗୁଡ଼ି ଓ ଚୂନ ବୋଝେଇ ଟ୍ରକକୁ ଉପାନ୍ତ ଅଞ୍ଚଳର ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ନବା ଆଣିବା କରି କଂକ୍ରିଟ ରାସ୍ତାକୁ ଭାଙ୍ଗି ଚୁରମାର କରୁଥିଲେ, ଯାହା ସରକାରୀ ନିୟମ ବିରୁଦ୍ଧ ଥିଲା। ଦୁଃଖ ଦୁର୍ଦଶାରେ ଜୀବନ କାଟୁଥିଲେ ସାଧାରଣ ଜନତା। ଏ ଦୃଶ୍ୟ ହେଉଛି ରାଜନଗର ବ୍ଲକ ଉପାନ୍ତ ଅଞ୍ଚଳର। ଖାଲଖମା ରାସ୍ତା ଦେଇ ଜନସାଧାରଣ ବାଇକ୍ ଏବଂ ଅଟୋ ନେଇ ଯିବା ଆସିବା କରିବା ସମୟରେ ଅନେକ ଦୁର୍ଘଟଣାର ଶିକାର ହେଉଥିଲେ। ଏଭଳି ପରିସ୍ଥିତିରେ ଅନେକ ଥର ସାଧାରଣ ଜନତା ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ ଓ ସରକାରଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଜିଲ୍ଲାପାଳ ରଘୁରାମ ଆର୍ ଆୟର ହସ୍ତକ୍ଷେପ କରିଥିବା ଗ୍ରାମବାସୀ କହିଛନ୍ତି।
ରାସ୍ତା କ'ଣ କହିବୁ, ଏଇ ଇଞ୍ଚି ନାଖା ପକେଇଦେଲା। SDO, GI ସମସ୍ତେ ଥିଲେ। ଆମେ ସମସ୍ତେ ଏଇଠି ତାରିଣୀ ଛକରେ ଅଟକିକିନା ଆମେ ସମସ୍ତଙ୍କୁ ଠିଆ କରିକି କହିଲୁ। କହିଲେ ନା, ଆମର ଉପରୁ ଅର୍ଡର ଅଛି। ଆମେ ଠିଆ କରିଥିଲୁ, କାମ ବି ବନ୍ଦ ଥିଲା। ସମସ୍ତେ ପଳେଇ ଯିବାରୁ ସେମାନେ ଫେର ଗୋଟେ ଦିନରେ କମ୍ପ୍ଲିଟ୍ କଲା ଟିକାଇନଗର ଛକ। ଗୋଟେ ଦିନରେ ଏଇ ତାରିଣୀ ଛକରୁ ଗୋଟେ ଦିନରେ କେତେ କିଲୋମିଟର, 1.5 କିଲୋମିଟର ରାସ୍ତା ଗୋଟେ ଓଳିରେ ବି ଶେଷ କରିଦଉଛି ରାସ୍ତା। କେମିତି ରାସ୍ତା ହଉଛି?
ଆରଡି ବିଭାଗ ଦୁର୍ନୀତି।
ରାସ୍ତା ତ ଗାଡି ଗୋଡ଼ିକି ବା ଖୋଳି ପକେଇଲା, ବଡ଼ ବଡ଼ ଗାଡି ଯାଉଛି।
ରାସ୍ତା ଭଲ ହେଇଥିଲା, ରାସ୍ତା କାମ ଭଲ ହେଇଥିଲା?
ରାସ୍ତା ନାହିଁ କି ଅଳ୍ପ ଇଏ କରିକି ନା ଦେଇଥିଲା।
ଅଳ୍ପ ପିଚୁ।
ଗୋଡ଼ି ଦେଇଛି। ଆର୍ ସେ କଣ ହବ, ସେ 2-4 ମାସ ଗଲାନି, ସେ ବା ଖୋଳି ପକେଇଲା। ଆର ଖୋଳ ରାସ୍ତା କଣ ହେଇଛି? କିଛି ନାହିଁ ଅବସ୍ଥା। ହଁ, ଯାଉ ଛୁଆ ପିଲା ଗାଡି ଘୋଡ଼ା ଇଏ ତ ଗାଡିରେ ଯାଇ ହଉନି।
ସାଧାରଣ ଲୋକଙ୍କ ଦୁଃଖ ବୁଝିଛନ୍ତି ଜିଲ୍ଲାପାଳ। ଉପାନ୍ତ ଅଞ୍ଚଳରେ 6 ଚକିଆରୁ ଉର୍ଦ୍ଧ୍ୱ ତଥା 16 ଟନ୍ ଓଜନର ଗାଡ଼ିକୁ ନିଷେଧ କରିବା ପାଇଁ ଜିଲ୍ଲା ଏସ୍ପିଙ୍କୁ ଏକ ଚିଠି କରିଛନ୍ତି। କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଫାଇନାନ୍ସରମାନେ ଏହି ନିୟମକୁ ଅମାନ୍ୟ କରି ଉପାନ୍ତ ଅଞ୍ଚଳରେ ବଡ଼ ଗାଡ଼ି ପ୍ରବେଶ କରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଅନ୍ୟପଟେ ଜିଲ୍ଲାପାଳଙ୍କ ଚିଠି ତାଳଚୁଆ ସାମୁଦ୍ରିକ ଥାନା ନିକଟରେ ପହଞ୍ଚିବା ପରେ ସାମୁଦ୍ରିକ ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ କହିଛନ୍ତି, ଜିଲ୍ଲାପାଳଙ୍କର ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ।
ନାଇଁ, ଏ ବାବଦରେ ଜନସାଧାରଣଙ୍କର ଅଭିଯୋଗଟା ପହଞ୍ଚିଲା ଜିଲ୍ଲାପାଳଙ୍କ ନିକଟରେ ଏବଂ ପହଞ୍ଚିବା ପରେ ଜିଲ୍ଲାପାଳ ଏହାର ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆମର ଯେଉଁ ପରିବହନ ବିଭାଗ ତରଫରୁ ଏବଂ ଲୋକାଲ ପୋଲିସରେ ଆମ୍ଭେମାନେ ଘଟଣାସ୍ଥଳକୁ ଯାଇଥିଲୁ ଅଭିଯୋଗକୁ ଭିତ୍ତି କରି ଏବଂ ଦେଖିଲୁ ଯେ ବହୁତ ଗୁଡ଼ିଏ ସିମେଣ୍ଟ ରୋଡ଼ ମାନେ ନଷ୍ଟ ହେଉଛି। ଏଣୁ ଏହା ଉପରେ ଗୋଟେ ଆମେ ରିପୋର୍ଟ ଦେଇଥିଲୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ବର୍ତ୍ତମାନ ଗୋଟେ ଅଧ୍ୟାଦେଶ ବା ଅର୍ଡ଼ର ଜାରି କରିଛନ୍ତି। RD ବା ଯେଉଁ ଗ୍ରାମାଞ୍ଚଳ ରାସ୍ତାକୁ କୌଣସି ପ୍ରକାର ଭାରୀ ଯାନ, 6 ଚକିଆର ଉର୍ଦ୍ଧ୍ୱ ଯାନ, ଏ ଯେଉଁ ପୋଖରୀରେ ଆମର ଯେଉଁଟା ମାଛ ଯାଆଁଳା ଯେଉଁ ଏଗୁଡ଼ା ନେଇକି ଯାଉଛନ୍ତି, ସେଇଗୁଡ଼ାକ ସେ ଆଉ ସେ ଭିତରକୁ ଯିବେନି। ଆଉ ଯଦି ସେ ଭିତରକୁ ସେମାନେ ଯିବେ, ତାହେଲେ ସେମାନଙ୍କୁ ମାନେ ଆର୍ଥିକ ଦଣ୍ଡ ଦିଆଯିବ।
ଯେଉଁ ସମସ୍ୟା ଦୀର୍ଘଦିନ ଧରି ସାଧାରଣ ଜନତା ଭୋଗି ଆସୁଥିଲେ, ତାହା ଆଉ ବରଦାସ୍ତ କରାଯିବନି। ଯିଏ ନିୟମ ଭାଙ୍ଗିବ, ସେମାନଙ୍କୁ କଠିନ ଦଣ୍ଡ ମିଳିବା ସହିତ ପରିବହନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ମୋଟା ଅଙ୍କର ଜରିମାନା ଆଦାୟ କରାଯିବା ସହ ଗାଡ଼ି ସିଜ୍ ହେବ ବୋଲି ସୂଚନା ମିଳିଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।